ମୁଁ କହିଲି କ'ଣ ପାଇଁ କହିଲା, ଆମକୁ ବି ନିଶା ଥିଲା। ଆସିବା ସମୟରେ ନାଳ ପଟେ ସେ ପଳେଇଲା ତାଙ୍କ ଘରକୁ। ଆମକୁ ନିଶା ଅତ୍ୟଧିକ ହେବାରୁ ଆମେ ଆସି ବିଜୁ ପଟ୍ଟନାୟକ ମୁଣ୍ଡଟାକୁ ଉଡ଼େଇ ଦେଲୁ।
ଆମେ ଓଡ଼ିଶାବାସୀକୁ, ରାଜ୍ୟବାସୀକୁ ଆମେ ଭୁଲ ମାଗୁଛୁ। ଆମେ ନିଶାସକ୍ତ ଅବସ୍ଥାରେ ଏଇ କାମ କରିଛୁ। ଆମକୁ ବିଷ୍ଣୁ ମାତ୍ର ରାତ୍ର ଅଧରେ ଡାକିକି ମଦ ପେଇକି ଆମକୁ ଏଇ କାମ କରିଛନ୍ତି ଯେ ବିଜୁ ପଟ୍ଟନାୟକ ଷ୍ଟାଚୁ ମୁଣ୍ଡକୁ କାଟିଦିଅ।
ଆଜ୍ଞା ନମସ୍କାର, ମୋ ନାଁ ନନ୍ଦକିଶୋର ମଲ୍ଲିକ, ଘର ଉମର, ବାପାଙ୍କ ନାଁ ସୁରେନ୍ଦ୍ରନାଥ ମଲ୍ଲିକ। ମୁଁ 9:15 ସୁଦ୍ଧା ଘରେ ଥିବା ଅବସ୍ଥାରେ ମୋ ସାଙ୍ଗ ବିସ୍ମୟ କୁମାର ମହାପାତ୍ର ଅରଫ ଇଲୁ ମୋତେ କହିଲା, ଆ ଯିବା ଏଇଠୁ ଆସିବା। ମୁଁ କହିଲି କୁଆଡ଼େ ଯିବା? ନା ମୋତେ କହିଲା ଏଇଠୁ ଆସିବା। ଯିବା ଅବସ୍ଥାରେ ରାଜା ଦେଖାହେଲା ମୋର, ବିଶ୍ୱଜିତ ମହାପାତ୍ର ଅରଫ ରାଜା ମୋତେ ଦେଖାହେଲା। କହିଲା ଆ ଯିବା ଆସିବା ଏଇଠୁ। ତାକୁ ଡାକି ନେଇଗଲି ବି। ସେଇଠୁ ଘୁଷୁରିଆରେ ସେ ତାକୁ ଦେଲା 600 ଟଙ୍କା, ରାଜାକୁ ଦେଲା। କହିଲା ଯା ତିନିଟା ମଦ ଆଣେ ପିଇବା। ସେ ଗଲା, ମଦ ଗ୍ଲାସ୍ ପାଣି ବୋତଲ ନେଇକି ଆଇଲା, ଆମେ ପିଇଲୁ। ଆମ ତିନି ଜଣଙ୍କୁ ନିଶା ହେବା ଅବସ୍ଥାରେ କହିଲା ଆଜି ବିଜୁ ପଟ୍ଟନାୟକ ମୁଣ୍ଡଟା ଉଡ଼େଇଦେବା। ମୁଁ କହିଲି କାଇଁ? ନା କାଲି ବିଜୁ ପଟ୍ଟନାୟକ ଜୟନ୍ତୀ, ଆମକୁ ପଇସା ନ ଦେଇ ସେ ଅଚ୍ୟୁତା ପୁଅ ଗଣିଆକୁ ଦେଲା ପଇସା। ଆମେ ବିଜେଡ଼ିର ଆଗ ଧାଡ଼ିର କର୍ମୀ, ଆମକୁ ପଇସା ନ ଦେଇକି ତାକୁ ଦେଲା ପଇସା। ମୁଁ କହିଲି କ'ଣ କରିବା କହୁନୁ ତୁ? ନା ଆଜି ବିଜୁ ପଟ୍ଟନାୟକ ମୁଣ୍ଡରୁ ଗଣ୍ଡି ଅଲଗା କରିଦେବା। ମୁଁ କହିଲି କାଇଁ? ଏ କରିଦେବା ତ ଆଉ କହିବା ଅବସ୍ଥା ଆମକୁ ଜୋର ଅତ୍ୟଧିକ ନିଶା ହେବା ଅବସ୍ଥାରେ ସେ ଆସି ଗୋଲିଆନା ଘର ସେ ନାଳ କର ଦେଇ ପଳେଇଲା ଘରକୁ। ଘରକୁ ଯିବା ଅବସ୍ଥାରେ ଆମ ଦୁଇ ଜଣଙ୍କୁ ନିଶା ପ୍ରବଳ। ଗୋଟେ ଆମେ ଆସିଲୁ ଏପଟେ ଆସିରେ ଆମେ ସେଇଠୁ ବିଜୁ ପଟ୍ଟନାୟକର ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେଲୁ। ଆଉ ଓଡ଼ିଶାବାସୀଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆମେ ହେଉଛୁ ବିଜେଡ଼ି ଲୋକ, ଆମକୁ କ୍ଷମା କରନ୍ତୁ। ନିଶାକ୍ତ ଅବସ୍ଥାରେ ଏମିତି ଭୁଲ ହେଇଯାଇଛି ମଦ ପିଇକି। ବିସ୍ମୟ କୁମାର ମହାପାତ୍ର ଅରଫ ଇଲୁ ଆମକୁ ଏମିତି କହିଛି କରିବା ପାଇଁ, ଆମେ ଭୁଲ ମାଗୁଛୁ, ଆମକୁ କ୍ଷମା କରନ୍ତୁ। ଆଉ ନେକ୍ସଟ ଟାଇମ୍ ଏମିତି କେବେ ଭୁଲ ହେବନି, ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ।
ନମସ୍କାର, ମୋ ନାଁ ବିଶ୍ୱଜିତ ମହାପାତ୍ର ରାଜା, ଘର ଉମର। ବିସ୍ମୟ ମହାପାତ୍ର ଇଲୁ ମୋତେ ଡାକିକି, ନନ୍ଦକିଶୋର ମଲ୍ଲିକ ଡାକିକି ମଦ ପେଇକି ନିଶାହତ ଅବସ୍ଥାରେ ବିଜୁ ପଟ୍ଟନାୟକ ମୂର୍ତ୍ତିକୁ କାଟିଦେବାକୁ କହିଥିଲେ। ଆଉ ଓଡ଼ିଶାବାସୀକି ମୁଁ କ୍ଷମା ମାଗୁଛି।
ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ପଦକ୍ଷେପ ତତେ ଧରି ଚାଲିବି ମୁଁ। ପ୍ରତିଟି ଦୁଃଖ ସମୟରେ ଲୁଚାଇ ରଖିବି ତୋତେ ମୁଁ। ତତେ ସ୍ପର୍ଶ କରିବା ପୂର୍ବରୁ ସବୁ ଦୋଷ ଆବରି ନେବି ମୁଁ। ଜୀବନର ପ୍ରତି ମୋଡ଼ରେ ଆପଣ ନିଜ ପିଲାଟିକୁ ସମସ୍ତ ବିପଦରୁ ରକ୍ଷା କରୁଛନ୍ତି। କାହିଁକି ନୁହେଁ ଏହାର ଶୁଭାରମ୍ଭ ଗର୍ଭାବସ୍ଥା ସମୟରୁ କରନ୍ତୁ, ଗୋଟିଏ HIV test ସହିତ। ମା ଯଦି HIV positive ହେଇଥାଏ, ଠିକ୍ ସମୟରେ ପରାମର୍ଶ ଓ ଔଷଧ ଦ୍ୱାରା HIVରୁ ବଞ୍ଚାଇ ପାରିବେ। ଆପଣ ବି କରନ୍ତୁ ମମତାର ଶୁଭାରମ୍ଭ କେବଳ ଗୋଟିଏ HIV test ସହିତ।